ସମତା ଭାଙ୍ଗି କିଏ ଚୁଟି କୁଣ୍ଡ ମୋର? ଏ ଦେଖୁଛ ନା, ବେବି ମୋର ସମତା ଭାଙ୍ଗି ମୁଣ୍ଡ କୁଣ୍ଡଉଛି। ଆଉ ଥରେ ଏଇଟା ସାଇଡ୍ ଟିକେ।
ଆଜ୍ଞା।
ଆରେ ବା, ଏ ତ ପୁରା ସ୍କୁଲ ପିଲା ଭଳିଆ କରିଦେଲା ମତେ। ସୋ ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ welcome. ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଭିଡ଼ିଓରେ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ମୋର ଦେଖନ୍ତୁ ଲୋକ୍ ଦେଖନ୍ତୁ, ସ୍କୁଲ ପିଲା ଭଳିଆ ମୋ ଚୁଟା କୁଣ୍ଡ ଦେଇଛି, ଯେମିତିକି ମୁଁ ସ୍କୁଲ ପାଠ ପଢ଼ତେ ଯାଉଛି। ସୋ ଆକ୍ଚୁଆଲି ମୁଁ ସ୍କୁଲ ଯାଉଛି ପାଠ ପଢ଼ତେ, ଆଉ ମଜା କରୁଛି, ମିଛ କଥା। ସକାଳୁ ସକାଳୁ ଆଜି ମୁଁ ଉଠି ପଡ଼ିଛି, ବହୁତ ଗରମ। ମାନେ 4ଟା ବେଳେ ବିଶ୍ୱାସ କରିବେନି, ଯୋଉ ରେଟ୍ରେ ଗରମ ପଡୁଛି ନା, ମାନେ ମଣିଷ ଭାବୁଛି ଯେ ପୁରା ପୃଥିବୀ ଛାଡ଼ି କୁଆଡ଼େ ପଳଉଛି, ଏମିତିକା ଗରମ। ମାନେ ଗରମ ମାନେ ଅଲଗା ଲେବୁଲ ଗରମ। ଆଉ ଗରମ ସହିପାରି ନ ମାନେ ନ ସହିକିନା ମୁଁ ଯଦି ତଳ ପାଣି ପକେଇ ଦଉଛି, ଛାତ ଉପରେ ପାଣି ପକଉଛି, ତଳ ଓଦା କପଡ଼ା ଗାମୁଛା ପକେଇ ଦେଇ ଶୋଉଛି, ଇଏ ବେଡ଼୍ର ନା ଆଉ ଶୋଇ ହଉନି। ଏ ଯୋଉ ଗରମ ହାୱା ଯୋଉ ରେଟ୍ର ଇଏ ଉଠୁଛି ନା ଇଏରୁ ମାନେ ଗଦିରୁ, ପୁରା ମଣିଷ ଛାତି ଦେହ ସବୁ ପୋଡ଼ି ଯାଉଛି। ବହୁତ କଷ୍ଟ ହେଉଛି ଶୋଇତେ। ରାତିରେ ଶୋଇଲା ବେଳେ ବେଳେ 2ଟା 3ଟା ହେଇଯାଉଛି। ବର୍ତ୍ତମାନ ଯିବା ଘରକୁ। ଆଣ୍ଡ ଆପଣମାନଙ୍କୁ ଗୋଟେ ଯେଉଁ କଥା କହିନଥିଲେ ଯେ ଭାଇ ଗୋଟେ କ୍ୱେଶ୍ଚନ୍ କରିଥିଲେ, ମନେ ପଡ଼ୁଛି ଆପଣମାନଙ୍କ? କାହାର ମନେ ନଥିବ ତ ମାନେ ମୁଁ ସେ କ୍ୱେଶ୍ଚନ୍ଟା ଆପଣମାନଙ୍କୁ କିଛି ରେସ୍ପନ୍ସ କରିଥିଲିନି। ତ ସେ କ୍ୱେଶ୍ଚନ୍ ହେଉଛି ଯେ ଭାଇ, ଆପଣ କାହିଁକି ଆପଣଙ୍କ ଭଉଣୀମାନଙ୍କୁ ଦେଖାଉନାହାନ୍ତି ଭିଡ଼ିଓରେ? ତ ମୋ ଭଉଣୀମାନେ କେହି ଘରେ ନଥିଲେ। ଆଣ୍ଡ ମୁଁ ଆପଣମାନଙ୍କୁ ଆଜିକା ଭିଡ଼ିଓରେ ମୋ ଭଉଣୀମାନଙ୍କ ସହିତ ଭେଟ କରାଇବି, ଆଉ ମୋର କେତେ ଭଉଣୀ କ'ଣ କରନ୍ତି। ତ ବର୍ତ୍ତମାନ ସେ ଆକ୍ଚୁଆଲି ଦେଖନ୍ତୁ, ମୋର ଦୁଇ ଭଉଣୀ, ଆଉ ଗୋଟେ ଭଉଣୀ ମୋର ବାଇରେ ରହୁଛନ୍ତି, ମାନେ ବଡ଼ ଭଉଣୀ ମୋର ବାହାରେ ରହୁଛନ୍ତି ଆଣ୍ଡ ସାନ ଭଉଣୀ ତାଙ୍କ ଘରେ ଅଛନ୍ତି। ମାନେ ମୋ ସାନ ଦେଇ ଯିଏ, ସିଏ ଆଜି କାଲି, ଆଜି ନୁହଁ, ସିଏ କାଲି ଆସି ପହଞ୍ଚିଲେ ମୁମ୍ବାଇରୁ। ତ ସେ ମୁମ୍ବାଇରେ ରହୁଥିଲେ ଭାଇଙ୍କ ପାଖରେ। ଆଣ୍ଡ ବର୍ତ୍ତମାନ ତାଙ୍କ କତିକି ଯିବା ଆମେ, ଯାଇକି ଆପଣମାନଙ୍କୁ ମୋ ଦେଇଙ୍କ ସହ ମୁଁ ଭେଟ କରେଇବି। ମୋ ଦେଇ ମାନେ ବହୁତ ଦିନ ପରେ, 3 ମାସ, 3 ମାସ ହେଇଯିବ ନା? 3 ମାସ ହେଇଯିବ ନା? 5 ମାସ ହେଇଗଲାଣି। ତ ମାନେ ଦେଇଙ୍କ ଘରୁ ଯିବା, ଦେଇଙ୍କ ଦେଖାରେ 5 ମାସ ହେଲାଣି। ତ ସେତେବେଳେ ଆମେ ଟିକେ କିଛି ଖାଇଦେବା। ବେବି ବନେଇଛନ୍ତି ଉପମା, ଯେ ସରି, ସୁଜି ଉପମା। ସୁଜି ଉପମା ଆଉ ବହୁତ ଗରମ ଜାଣିବାର ବୋଧେ ଏତେ ଗରମ, ମାନେ ବିଲ୍ କି ରଖିଲେ ଏଠି ବିଲ୍, ପ୍ରବଳ ଗରମ। ଏତେ ଗରମର ମାନେ ଆମ ଘର ଯେଉଁ ରେଟ୍ରେ ଚଳୁଛନ୍ତି ନା, ମାନେ ଫ୍ୟାନ୍ ଖାପୁନି କି କୌଣସି ଜିନିଷ ଏସି ବି ଖାପିବନି, ବହୁତ ଗରମ। ବର୍ତ୍ତମାନ ମୋର ଖାଇବା ସରିଗଲା ଆଣ୍ଡ ବର୍ତ୍ତମାନ ଆମେ ଜିନିଷ ପ୍ୟାକ୍ କରିବା। ଦେଇଙ୍କ ନେବା ନା ସବୁ ଜିନିଷ। ବହୁତ ଦିନ ପରେ ଦେଇ ଆସିଛନ୍ତି ଯେହେତୁ ମୁମ୍ବାଇରୁ, ତ ତାଙ୍କ ପାଇଁ କିଛି ଜିନିଷ ନେଇତେ ପଡ଼ିବ ନା ପଡ଼ିବନି? ତ ସେଥିପାଇଁ ସବୁ ଜିନିଷ ଗୁଡ଼ାକ ଅଛି ଏଠି। ତ ମୁଁ ଆପଣଙ୍କୁ ଦେଖୁଛି କ'ଣ କ'ଣ ସବୁ ଜିନିଷ ଦେଇ ଗୋଟେ ଦିଆଯିବ। ଦେଇ ଗୋଟେ ଯିବା। ଆଉ ବହୁତ ଦିନ ପରେ ମୋର ସେ ଟୁଙ୍ଗୁରୁ ଟୁଙ୍ଗୁରି ଯେଉଁ ଦୁଇ ଜଣ ଭଣଜା ଭାଣିଜୀ ଅଛନ୍ତି ଜଣ, ତାଙ୍କ ସହିତ ଦେଖା କରିବା। ସେ ବହୁତ ମାନେ ବିଚିକିଟିଆ, ଗୋଟେ ବିଚିକିଟିଆ ଶୁଧୁ ମାନେ କୁହନ୍ତି ଯେଉଁ ବାଳୁଙ୍ଗା, ସିଏ ପୁରା ବିଚିକିଟିଆ। ଆଉ ଗୋଟେ ଅଛି ସୁନା ବୋଲି ମୋ ଭାଣିଜୀ, ସିଏ ଭଲ, ସିଏ ଟିକେ ବୁଝିବା ସୁବିଧା ଟିକେ ଅଛି ଟିକେ, କାରଣ ପୁଅଟାର ସୁଧୁ ବୁଝିବା ସୁବିଧା ନାହିଁ, ସେ ପାଗଳାଟା ଖାଲି ଇଆଡ଼େ ସିଆଡ଼େ ଦୌଡ଼ୁଛି।
ବୟସ କେତେ?
ଏଁ?
ଛୁଆଟାର ବୟସ କେତେ? ଯୋଉ 2 ବର୍ଷ ଛୁଆ ତ କିଏ କୋଉଠୁ ତମେ ତ ଶାନ୍ତ ଥିଲ ଆଉ।
ଆଚ୍ଛା, ବେବି କହୁଛି ଛୁଆର ବୟସ 2 ବର୍ଷ, ତ ତମେ ଶାନ୍ତ ଥିଲ। ଦେଖ, ସମସ୍ତେ ଛୋଟବେଳେ ବଦମାସ ଥାନ୍ତି କରନ୍ତି, କିନ୍ତୁ ଏତେ ବି ବଦମାସି ନୁହଁ।
ଶାନ୍ତ ଥିଲ।
ଇଏ ଆମର ଯେମିତି ପୁରା ଭଲ ଯେମିତି ପିଲା, କିଛି ଦିନ ଜାଣିନି, ଛୋଟ ଯେମିତି ବଦମାସ ମାନେ ଅଳ୍ପ କରିଛି। ଛୋଟ ବଦମାସ କହୁନୁ ଆଉ ତୁ ବଦମାସ। ବାବା ପୁରା ଶାନ୍ତ ସରଳ, ଯାହା ଦେବେ ସେ ପିଇଦିଏ, ମାନେ ଅଲଗା ପ୍ରକାର। କି ମିଛ କଥା କହୁଛି ଏଠି, ପୁରା ମିଛ, ପୁରା ଡହରା, ମାନେ ବେବି ପୁରା ମିଛ କଥା କହୁଛି।
ବୁଝିପାରିଲନି?
କଣ?
ମୁଁ ଶାନ୍ତ ଥିଲି, କିନ୍ତୁ ଜିନିଷ ଫିଙ୍ଗି ଦିଏ।
ଆଚ୍ଛା, ସେ ଶାନ୍ତ ଥିଲା କିନ୍ତୁ ଜିନିଷ ଗୁଡା ଫିଙ୍ଗି ଦିଏ, ମାନେ ଅଲଗା।
ଶାନ୍ତ ଲୋକ
ସେ ଶାନ୍ତି ଯୋଉ କହୁଛି ନା, ଶାନ୍ତର ରାଗ ତାର ସେଇଟା ସବୁ ମିଛ କଥା କହିବେ, ଶାନ୍ତର ଫିଙ୍ଗିଦେଲି। ତ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖେଇବି କ'ଣ କ'ଣ ଜିନିଷ ସବୁ ପ୍ୟାକ୍ କରିଛି ମୁଁ, ଦେଇ ଗୋଟେ ନେଇକି ଯିବି।
ତମେ ମିଛୁଆ।
ଜଲ୍ଦି ଜଲ୍ଦି ଖାଉନା, ଟାଟିଆଟା ଧରିବ, ଟାଟିଆଟା ବି ଖାଇଦିଏ ତୁ ନହେଲେ।
କରିବି ମୁଁ।
ଆଉ ତୁ ନହେଲେ ଟାଟିଆଟା ଖାଇଦିଏ, ତେବେ ଖାଉଛି ପୁରା ଟାଟିଆକୁ ଗିଳି ପକଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ବେବି ପ୍ୟାକ୍ କରିଛନ୍ତି ଆଉ ଦେଇଙ୍କଟି ଦେବେ। ଆଉ ତ ବର୍ତ୍ତମାନ ଦେଖନ୍ତୁ, ନାଡ଼ି ଅଛି, ନାଡ଼ି ସହିତ ପପେୟା ସହିତ ପଣସ, ଏଇଟା କ'ଣ ବେଲ, ବେଲ। ଏଠି ସବୁ ଜରି ସବୁ କଳା କଳା ଜରିର କ'ଣ ଅଛି ମୁଁ ବି ଜାଣିନି। ଆରିସା ପିଠା। ଆଉ ଭୋଗ, ପୁରୀ ଭୋଗ, ବଡ଼ି। ଆଉ ସେ କଳା ଜଟାର
ଏଟାର ଅଛି କାଲି ବନେଇଲା କବାବ।
ଚିକେନ କବାବ ବାବାଲୁ। ଆଉ ଏଟା ସେଟା ଛୋଟିଆ ଲୁଣ ଲାଗିଲା କଣ? ହଁ ଘିଅ, ହଁ ଘିଅ, ଘିଅ, ହଁ। ଆର ବାନ୍ଧନି, ଆର ବାନ୍ଧନି। ହଁ, ଏଇଟା ବିସ୍କୁଟ, ଚକଲ ମକଲ। ଗୋଟେ ଥର ଥର ଏଟା ଅଛି। ଏଟା ପୁରୀ ସବୁ ଜିନିଷ ଆଣିଲା। ସେ ପୁରୀ ସୁନା ପାଇଁ ବ୍ୟାଗ, ଚୁଡ଼ି ଦେଇ ବ୍ୟାଗ ଆଉ ମୋ ପାଇଁ ଡ୍ରେସ୍, ଯାହା ଅଛି ସବୁ ଅଛି। ସେତିକି ଜିନିଷ ନେଇକି ଆମେ ବାହାରିଯିବା।
ତାକୁ ପିଇ ଟିକେ। ତ ବର୍ତ୍ତମାନ ପାଇଁ ମୋ ପାଇଁ ଥମ୍ସଅପ୍ ରଖିଥିଲେ, ଏବେ ଖୋଲିକି ପିଇବେ। ସକାଳୁ ସକାଳୁ ପିଇ ଦିଅ, ଟିକେ ମଜା ଅଲଗା। Thank Thank you, thank you. ଦେଖନ୍ତୁ, ଡବାରେ ଡବେ ନେକା ଥମ୍ସଅପ୍ ଫୁଲ୍ କରି ରଖାଯାଇଛି ମୋରି ପାଇଁ।
ଥଣ୍ଡା ପିଉଛ ନା ପାଣି ପିଉଛ? ଏତିକି ଜଲ୍ଦି ପିଇ ଦଉଛ।
ଟିକେ ନେ, ଟିକେ ମୁଁ ପିଇମି ସବୁ ଟିକେ ଦେ ଭାବି।
ଏତେ ତମେ ପିଇଦିଅ ନା।
ଡବା ଅଛି, ଦେ।
ତମେ ପିଇଦିଅ।
ଦେ, ପି ପି ପି।
ଦେ ଲୋ।
ନିଅ ତମ ଜିନିଷ।
ଦେଖୁଛ, ମଣିଷକୁ ଭଲ କହିକି ଯଦି ଦୟା କରି ଦବ ନା, ତ ଏଇଆ ପରିସ୍ଥିତି। କାହିଁକି ମୁଁ ଦଉଥିଲି ଭାବୁଛି, ମୁଁ ଯଦି ଏକା ସବୁ ପିଇ ଦେଇଥାନ୍ତି ନା, ତ ମୋର ଏତେ ମୋ ଭାଗଟା ଯୋଉ ଥିଲା ଏତିକି ନା ଏତିକି ନଥାନ୍ତା ଭାଇ। ହଉ ତାହେଲେ ଯୋଉଦିନ ଯିବା, ବର୍ତ୍ତମାନ ବାହାରି ଯିବା ଆମେ, ବହୁତ ମଜା ମସ୍ତି ହେଲା। ବର୍ତ୍ତମାନ ବାହାରିବା, ମାଆଙ୍କୁ ଦିଏ, ମା କ'ଣ କରୁଛନ୍ତି ଦେଖିବା। ମା ବସିଛି, ଗରମ ସହିପାରୁନି, କାରଣ ମାନେ ବହୁତ କଷ୍ଟର ଜଟିଳ ଭାବରେ ମା ବସିଛି, ବସିକି ଟିଭି ଦେଖୁଛନ୍ତି। ଆଉ ବସିଥାଉ, ମୁଁ ଆସି ଦେଇ ଗୋଟୁ ହେଲା। ତ ବର୍ତ୍ତମାନ ଆମେ ଗାଡ଼ି ସ୍କୁଟି କାଢ଼ିବା, କାଢ଼ି ଯିବା ଦେଇ ଗୋଟି। ଆଉ ଦେଇ ଗୋଟି ଆସିଲା ପରେ ଆରେ ବାହାରେ ନେଇ ରଖିଦେଲାଣି, ଏ ନାଡ଼ି ଫାଳି ଲଗେଇବି। ସ୍କୁଟର ଟିକେ କାଢ଼ି ଧରିବାନି, କାଢ଼ିଦେନି ସ୍କୁଟର, କାଟିଦବ କାଟିଦବ, ସାହସ ଅଛି। ବର୍ତ୍ତମାନ ଦେଖନ୍ତୁ ଭାଇ, ଗାଡ଼ି କାଟିଦେଲେ ପୁରା ଏମିତି ମାନତେ ପଡ଼ିବ ବେବିକୁ। ଯୋଉଟା ରହିଲା ଟିକେ ନାଇଁ ଦେ ଜାଗା ଅଛି ନା ଟିକେ। ବହୁତ ଗରମ, ମୁଁ ସହିପାରୁନି, କେମିତି ଯେମିତି ହେଉଛି ଗରମଟାର। ତ ବର୍ତ୍ତମାନ ଆମେ ଯିବା ଦେଇ ଗୋଟେ, ଫଟାଫଟ ସେ ବାହାରି ପଳେଇବା, ତ ବାଟରେ ଭିଡ଼ିଓ କରିହେବ, ଡାଇରେକ୍ଟ ଆମେ ଦେଇ ଘର ଘରେ ଦେଖାହେବା। ଚାଲନ୍ତୁ ଯିବା। ଆଇଲେ ଆଇଲେ, ଦୌଡ଼ିକି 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 ଆଇଲି, ଦୌଡ଼ି ଆଇଲି, ଦୌଡ଼ି ଆଇଲି। ମାମୁଁ ମାମୁଁ ତାର ତା ମୁହଁ ବାଜିବ, ମୁହଁ ବାଜିବ, ମୁହଁ ବାଜିବ। ତ ବର୍ତ୍ତମାନ ଆସି ଦେଇ ଘର ପହଞ୍ଚି ଯାଇଛି। ବର୍ତ୍ତମାନ ଦେଖନ୍ତୁ, ଟୁଙ୍ଗ ଟୁଙ୍ଗୁରି ଆସିଗଲେ। ଇସ୍, ନାକର ସିନା ସିଙ୍ଗଡ଼ା ଖାଇଗଲା ନା କ'ଣ? ଟୁଙ୍ଗୁ ଏ ତ ସିଙ୍ଗାଳି ଖାଇଛି ନା କ'ଣ ବେ? ଦେଖିଆ ଟିକେ ଟିକେ ମୁହଁ କଲୁ। ହେ, ସିଙ୍ଗାଳି ଖାଇକି ଧୂଳି କ'ଣ ଧୂଳି ମୂଳି ଘାଣ୍ଟୁଛି। କାଁ ହେଲା? ଏ ଘୋ ନା କ'ଣ କହୁଛୁ? ଶୁଣୁ ଟୁଙ୍ଗୁ, ଏ ଗାଡ଼ିରେ ଦେଖିନି କ'ଣ କ'ଣ ଲୁହା ଫୁଲ ଖାଲି ବା ଜାନ, ମୁଁ ଗାଡ଼ିଟା ବୁଲେଇ ଦିଏ। ହୁଁ, ଚଲେଇବୁ ନା ଗାଡ଼ି? ଚଲ, ଏଇଟା ବାଲା ବି ନେ, ଏଇଟା ପିନ୍ଧ, ଏଇଟା ନେ। ହଁ, ଦେଖ ଦେଖ, ତାକୁ ଦେଖ, ଦୌଡ଼ିବ। ତ ଇଏ ମୋ ଭାଣିଜୀ। ଏ ଶୁଣ, ଏଠିକି ଏଠିକି। ମୋ ଭାଣିଜୀ ମୁଁ ଦେଖେଇଥିଲି କେବେ, ମୋ ସୁନା ଭାଣିଜୀ, ମୋ ଗେଲା ଭାଣିଜୀଟା ବହୁତ ଦିନ ପରେ ଆସିଛି, ମୋତେ ଗେଲା କରୁଛି। ଚାଲ ଘରୁ ଚାଲିଯିବା। ଧର ମୋବାଇଲଟା ଧର, ଗାଡ଼ିଟା ମୁଁ ବୁଲି ଭିତରେ ପୁରେଇ ଦିଏ, ଥଣ୍ଡା ଖରା ଦିନରେ। ହଁ, ଯାଉ ଯାଉ ଯାଉଛି। ସୁନା ଦାନ୍ତ ଦେଇ ଉଠିଲାଣି ନା? ହେଇଗଲୁ ହେଇଗଲୁ। ଇସିଲେ ବାବା, ଦାନ୍ତ ଉଠିଗଲା ଲୋ। ଦାଦା ମାଲଦା ମାଲଦା ନେ। ଶୁଣୁ ଶୁଣୁ, ସାଇକେଲ ପିନ୍ଧି ନା ଏଠି ଟୁକୁ ଗୋଟେ ଗେଲା।
ଚପଲ।
ହୁଁ, ଇଏ ମୋ ସାନ୍ଦେଇ, ଯୋଉ ମୁଁ କହୁଥିଲି ମୋ ସାନ୍ଦେଇ କେବେ ଦେଖିବି, ମୋ ସାନ୍ଦେଇ ବହୁତ ଦିନ ଆସିଛି। ଆଉ ଗୋଟେ କୁଆଡ଼େ ଫିଙ୍ଗି ଆସିଛି। ନାଇଁ, ଇଆଡ଼େ ଟିକେ ଅନଉନୁ ତ ଆସିଛି ଏଦିନ ପରେ ତ ମୋବାଇଲ କି ନବନି ତ ସିଆଡ଼େ ଭାଗିଗଲୁ କ'ଣ ପାଇଲ? ମୁଁ କହିଲି ମୁମ୍ବାଇରେ ଥିଲା ମୋଟା ହେଇ ତ ମତେ ବହୁତ ଭାଗି ଯାଇଛି। ଶୁଣୁ, ଏ ଧୂଳିର କାହିଁ ଘାଣ୍ଟୁଛୁ ତୁଇ? ଓ ମାମୁଁ ଗାଈ। ଶୁଣୁ, ତ ଚୁଟିଟା କିଏ କାଟିଛି ରେ? ଚୁଟି କେମିତି କାଟିଲା? ବହୁତ ଖଇଚା ହେଲାଣି, ବହୁତ ଖଇଚା ହେଲାଣି। ହଉ, ସେ ଖଇଚା ମାନେ ଅଲଗା ପ୍ରକାର ହେଇଗଲାଣି। ମା ଛତା। ଆଉ ସୁନା, କିଛି ଖାଇଲୁ ନା ଖାଇନ? କିଛି ଖାଇନୁ? ଦେଖ, କ'ଣ ଟିକେ କହୁନ ଟିକେ ଭିଡ଼ିଓରେ ତମେ। କିଛି କହୁନ, ଚୁପଚାପ ପୁରା ମୁହଁ ଦୁଃଖ କରି ବସିଛ। ସେ ଇଏ ହେଉଛନ୍ତି ମୋ ଦେଇଙ୍କ ଶାଶୁ, ମୋ ବୋଉ। ଆଉ ଭାଇ ଘରେ ନାହାନ୍ତି ତ, ସାନ ବୋଉ ଭାଇ ଯାଇକି ତ ବାଇରେ ରହୁଛନ୍ତି, ଭାଇ ବଡ଼ ଭାଇ ରହୁଛନ୍ତି ତାଙ୍କ ଘର। ସୋନା, ଏଠିକା ଏଠିକା ଏଠିକା। ଏଇ ଡ୍ରେସ୍ ଝିଅର ବଢ଼ିଆ ଲାଗୁଛି। କ'ଣ ହେଲା? ଆଁ, ତା ପାଇଁ ଭେଣ୍ଡିଟି ଆଣିନି। ଯା, ଗାଡ଼ି ଡିକିଟା ଖୋଲି ଯା। ଯା, ଗାଡ଼ି ଡିକିଟା ଖୋଲି ଯା। ଆଉ ଗୋଟେ ଦେଖିନି, ମତେ ପିନ୍ଧି ଚଳ ଶୁଭିଲାଣି। ଓ ଆଁ।
କେତେ ଜିନିଷ ତମ ପାଇଁ ଆଣିଛନ୍ତି ସେ?
ହେଟା ଗାମଛା ଦେ, ଗାମଛା ଦେ। ରେନିକୋଟ ଆଉ କିଛି ନାହିଁ।
କୋଉ ପାଇଁ ଚଷମା ଆଣିଛନ୍ତି?
ଚାବିଟା ଆଣନ୍ତି ଏପଟୁ। ନା ଲୋ, ଆଣି ନାହିଁ। ଆ ପଳିଆ, ଆସ ଆସ। ତମେ ଚଲେଇନ ଗାଡ଼ି। ଓ ତ ଗୋଡ଼ ଯେମିତି ପାଇଯାଉଛି, ଚାଲ।
କ'ଣ ଗାଈ ଚାବିଟା କୋଉଠି ପୁରଉଛ ନା? ଚାବିଟା କୋଉଠି? ନୋଟ ଭିତରେ ଚାବିଟା ପୁରଉଛି। ଚାଲ ଆସୁନ ଆସୁନ, ଘରୁ ଚାଲ, ଘରୁ ଚାଲ। ସ୍ପ୍ରାଇଟ୍ ବଡ଼ ଅଛି ନା? ଆଉ ଥମ୍ସଅପ୍ ଅଛି ନା? ଆରେ ଏଇ ମାଙ୍କଡ଼, ତମେ ଦିନେ ଏମିତି କାହିଁ ହଉଛ? ଆଁ, କ'ଣ କ'ଣଟା ନବ କହୁଛି? କୋଉ ପତାକା ଏଇখাନ ଦେଶ ଓଲୋ ଦଉ ଦଉ। କ'ଣ ଏ ଶୁନା, ସ୍ପ୍ରାଇଟ୍ ପିଇବୁ ନା ଥମ୍ସଅପ୍ ପିଇବୁ? କ'ଣ ତୁ? ଆଁ, କ'ଣ ତାର ଆଖ ଆଖ କହୁଛି? ତାକୁ ଟିକେ କୁହନି।
ସେଇଟା ନା, ସେଟା ପୁରୁଣାଟେ, ନୂଆ ଆଣିନି ଦବା। ବାବା ଗନି ନୂଆ ଆଣି ଆଉ ପୁରା ଆଣିନି ନବ।
କ'ଣ ହେଲା କୁହ? ଓ ତାକୁ ଦିଅ, ଯାହା ମାଗୁଛି ଦିଅ ତାକୁ।
କଣ?
ସେ ହଉଛି ସିଏ ଏ ଏ ଦେଖେ, ଦାନ୍ତ ଦେଖେ, ଦାନ୍ତ ଦେଖେ, ମୁଁ ଦେଖେ। ଏଠି ଗନେଲୁ, ଏଠି ଗନା। ଏଇଭଳି ଖୁସି ନବ ମାନେ ଜବରଦସ୍ତି ନବ। ସେ ଦୋକାନ କାଢ଼ିଦେଲେ ଲାଷ୍ଟକୁ। କହ ତୋର ନା ପିନ୍ଧିନି, ପିନ୍ଧି, ଖୋଲି ପିନ୍ଧିଲୁ। ଏଇଟା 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 ପିନ୍ଧେ, ଆ ଦେଖା, ପିନ୍ଧୁ। ହଁ, ତୁ ସବୁ ପିନ୍ଧିବୁ। ଏଇଟା ଭଲ ଲାଗୁନି ତାକୁ। ହଉ, ଠିକ୍ ଅଛି। ସେଇଟା ଭଲ ଲାଗୁଛି ନା? ହଉଛି ନା ତୁ ଏଇଟା ଯାହା ହଉ ଗୋଟେ ହେଲା। ଆଉ ଏଇ ତାହେଲେ ଏଇ ଶୁଣା, ନେ ଟିକେ ମଦ ଟିକେ ପିଇଦେ ଟିକେ। ନେ ଟିକେ ମାଲ ପିଇଦେ ଟିକେ। ବାଇ, ତାକୁ ଦେ ରେ, ଇଏରେ ଦେ, ଛୋଟିଆ ଗ୍ଲାସରେ ତାକୁ ଦେ। ଏ ପିଇଲେ ବେହୋସ ହେଇଯିବୁ ତୁ। ର ଦବା ଦବା, ର, ଥାଉ, ପିଇନା, ଥଣ୍ଡା ସେ ଖାଇବ ନା। ସୁନା, ଖା। ମିଠା କୁଡ଼ୁକୁଡ଼ୁ। ଏଇଟା ଏଇଟା ଶୁଣା, କ'ଣ ଲୋ? ଏ ଆପେଲ ନେଇ ଯା। ଏଇଟା ଗୋଟେ କି ପିଠା ମିଶ୍ର। ଦେଖନ୍ତୁ ସୁନା ତାର, ମୁଁ ତାକୁ ଯେମିତି ତାଳ ସଜ ଖାଇବା ବୋଲି କହିଲା, ସେ ନଦେନି। ଏଇ ସୁନା, ତୋର ଏଇଟା ତୋ ରୁମ୍ ନା ଲୋ? ଦେଖନ୍ତୁ ମୋ ସୁନାର ରୁମ୍ ଦେଖ। ସେଠି ତାଙ୍କର କଣ୍ଢେଇ ଅଛି ଚେୟାର ଉପରେ। ଏଠି ତା କୁକୁର ଛୁଆ ନା ଏଇଟା ହାତୀ ଛୁଆ। ଏ ବାଘକୁ ବିଲେଇ ଜଗି ରହିଛନ୍ତି। ତା ପାଖରେ ତା ଜୋତା। ଶୋଇଛି ଗୁଡ଼ି ଗୁଡ଼ାକି। ଗରମ ଦିନଟା ରହିଥା, ଗରମ ଦିନଟା କିଏ ଗୁଡ଼ି ଶୁଏ? ଏଇ ଉଠ ଉଠ, ଗରମ ଦିନଟା ଉଠ। ତାଳ ସଜ ଖାଇବ ଗରମ ଦିନଟାରେ। କୋଉଠି ଖରା କେଚୁର କରୁଛି ଆପଣମାନେ ଦେଖନ୍ତୁ, ପ୍ରବଳ ଟାଣିକି ଖରା କରୁଛି। ମୁଁ ତାକୁ ଏଇ ଖରାଟାରେ ତାକୁ ନେଇକି ଦେମି ତାଳ ସଜ। ଉଠୁ, ଚାଲ ଭାତ ଖାଇବା, ଉଠା। ଏ ଉଠେନି ତତେ କେତେ ଲୋକ ଦେଖୁଛନ୍ତି, କହିବେ ପୁଣି ଅମର ଭାଇ ତାଙ୍କ ଭାଣିଜି ଦେଖନି କେତେ ବଦମାସ ଅଛି। ଉଠି ପଡ଼। ତୁମ ଗଲା ଭାଣିଜି ନା? ତୁମ ଭାଣିଜି ନା ସୁନା ନା? ଆମ ସୁନା ନା? ଉଠି ପଡ଼। ସୁନା କଥା ମାନନ୍ତି ନା? ଆମ କଥା ମାନେ ସବୁବେଳେ। ଆମ କଥା ମାନିବୁ, ବଡ଼ ମଣିଷ ହବୁ, ପାଠ ପଢ଼ିବୁ। ଚାଲ ଚାଲ ଚାଲ। ସେ ଇଏ ମୋ ଟିକେ ଗେହ୍ଲା ସୁନାଟା, ମାନେ ତାକୁ ମୁଁ ବହୁତ ଭଲ ପାଏ, କିନ୍ତୁ ମୁଁ ମାରେନି ତାକୁ ସବୁବେଳେ। ଦେଖନ୍ତୁ ତା ମୁହଁ ଦେଖନ୍ତୁ। ତାଙ୍କ କୁକୁଡ଼ା ହେଇ ଆସିଗଲାଣି ଲୋ, କୁକୁଡ଼ା ଇଲ ଏ କୁକୁଡ଼ା ଧରି ଏ ଟୁଙ୍ଗ ଦେଖ, ସାଇକେଲ ପୁରା ଫିଙ୍ଗି ଦେଇଛି, ଷ୍ଟାଇଲ୍ ପାର୍କିଂ କରିଛି। ଖରା ଦେଖନ୍ତୁ, ପୁରା ଜବରଦସ୍ତ ଖରା, ବହୁତ ଟାଣି ଖରା କରିଛି। ଏପଟେ ଦେଇ ତାର ଖାଇବା ନେଇ ଆଇଲାଣି, ଖାଇବା ସବୁ ବାଡ଼ିକି ଆଣିଛି ଖାଇବା। ବସ, କହୁଛି ତାଳ ସଜ ଖାଇବି, ନଦେଲେ ମୁଁ ଶୋଇମି ଦିଦି। ଅଣ୍ଡା ସହିତ ଏଇଟା କ'ଣ? ତା ସହିତ ହେଉଛି ବିଲାତି ନାତି, ବିଲାତି ସହିତ ବଡ଼ି, ଆମ୍ବୁଲ, ବାଇଗଣ, ପଖାଳ ଭାତ, ଆଳୁ ସେଚା ହେଉଛି। ମୋ ଦେଇ ତା ମୁହଁଟା ଦେଖାଟି। ଅନା ଅନା ଏଇଠି, ଅନା ଏଇଠି, ଅନା ଏଇଠି। ଏଇ ଏଇ ବାସନ୍ତୀ ଝିଅ, ମୋ ଦେଇ ତା ମୁହଁଟା ଦେଖ ଟିକେ। ମୋ ଦେଇ କ୍ୟାମେରା ଆଗରେ, ମାମା କ୍ୟାମେରା ଆଗରେ କମ୍ଫର୍ଟେବଲ୍ ନୁହଁ ନା? ମୁଁ କାହିଁ ଏତେ ଲାଜ କରୁଛୁ? ତୁ କାହିଁ ଏତେ ଲାଜ କରୁଛୁ? ଉଠ ଉଠ, ଭାତ ଖାଇବା, ଭାତ। ବୋଉ ଠାକୁର ପୂଜା କରୁଛନ୍ତି। ଗାଧୋଇ ସାରିକି ବୋଉ ଠାକୁର ପୂଜା କଲେଣି। ଠାକୁର ପୂଜା ସରିଲା ପରେ ଖାଇବା ପିଇବାକୁ ବ୍ୟସ୍ତ ହେବ। ତ ଠାକୁର ଘର ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜା ହେଇଛି ଠାକୁର ଘର। ଦେଇଙ୍କର ଘର ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖିବେ ଦେଇଙ୍କର ଘର। ଏଇଟା ହେଉଛି ଦେଇଙ୍କର କିଚେନ୍ ରୁମ୍। ନୂଆ କିଚେନ୍ ଅପରିଷ୍କାର କ'ଣ ଭଲ। ଏବେ ଏବେ ନୂଆ ଘର କାମ ସରିଯାଇଛି, ମାନେ ଏଙ୍କର ନୂଆ ଘର କାମ ଚାଲିଥିଲା, କାମ କମ୍ପ୍ଲିଟ୍ ହେଇଯାଇଛି କିଛି, ଆଉ କଲର୍ ଫଲର୍ ଦେବେ। ତ ଏଇଟା କିଚେନ୍ ରୁମ୍ଟା ଆଣ୍ଡ ଏଇଟା ଗୋଟେ ହଲ୍ଟା, ଡାଇନିଂ ହଲ୍ ଏଇଠି କରାହେବ, କରାହେଇନି। ତ ସେପଟେ ବାଡ଼ି ରହିଛି, ବାଡ଼ିଟା ଦେଖିଦିଅନ୍ତୁ ଆପଣମାନେ, ଦେଖୁଛି। ଏପଟେ ଟ୍ୟୁବୱେଲ୍ ରହିଛି, ସେପଟେ ଲମ୍ବା ବାଡ଼ି ରହିଛି, ସେପଟେ ଗଛ ଫଛ ଲଗେଇଛନ୍ତି ବୋଉ। ଏଇଟା ଚୁଲି, ଏଇଟା ତାଙ୍କ ବାଥରୁମ୍ କାମ ହେଇଛି, ହେଇଟା ବାକି ଅଛି, କାମ ହେବ, ସବୁ ଫିଟିଂ ହେବ, କାମ ଚାଲିଛି। ଆଉ ସେପଟେ ରୁମ୍ ଦେଖିବେ, ଚାଲନ୍ତୁ ଦେଖିବେ, ରୁମ୍ ଦେଖିବେ। ଏଇଟା ଟୋଟାଲ୍ ବଙ୍ଗଳାଟା, ଏଇଟା ଗୋଟେ ରୁମ୍। ଆଉ ଇଏ ଆମ ଟୁଙ୍ଗ, ସେ ମୋ ଦେଇ, ସେ ସୁନା। ଏଇଟା ବୋଉଙ୍କ ରୁମ୍। ଏଇଟା ଗୋଟେ ରୁମ୍ ଦେଖନ୍ତୁ, ପଲଙ୍କ ଖୋଲା ହେଇଛି, ପଲଙ୍କ ଫିଟିଂ କରାହେଇନି, କାମ ଫାମ ଚାଲିଥିଲା ତ ଏସବୁ କଲର୍ ଫଲର୍ ଦିଆ ସେଥିପାଇଁ ଖୋଲା ହେଇଥିଲା। ଆଉ ଏଇଟା ଗୋଟେ ଏଇଟା ମୋ ସୁନା ରୁମ୍। ଏଇଟା ଗୋଟେ ବଙ୍ଗଳାଟା ଦେଖି ଦିଅନ୍ତୁ। ବଙ୍ଗଳା ଏଇଟା କ'ଣ କୁହନ୍ତି ମୁଁ ଜାଣିନାହିଁ। ତ ଏଇଟା ହେଉଛି ସାମ୍ନା ପଟଟା, ମାନେ ରାସ୍ତା ସାଇଡ଼୍ର। ଘର ଅଧା କାମ ରହିଛି ଆଉ ସରିନାହିଁ, ଘର କାମ ଚାଲିଛି ଏପଟ ଦେଖନ୍ତୁ। ଖରା କିନ୍ତୁ ରୋଡ଼ ସାଇଡ଼୍ର ପୁରା ଘର। କ'ଣ ହେଲା?
ଆସିକି ନେଇଯା, ମୁଁ ନେଇ ଦେଇକି ଆସେ।
କି ସେଇଠି ତାଳ ବିଷୟ ନା? ଦଳି ଦେଇ ଜଲ୍ଦି, ଫଟାଫଟ ଜଲ୍ଦି। ଆମ୍ବୁଲ ସହିତ ବିଲାତି ସହିତ ଖାଇବାର ମଜା ଲାଗେ ଗରମ ଦିନ, ତା ସହିତ ପୁଣି ପଖାଳ ଭାତ। ଆଉ ଗୋଟେ ଜିନିଷ ସର୍ଟ ହେଲା, ଶୁଖୁଆ ଦେଇ ଶୁଖୁଆଟା ସର୍ଟ ହେଲା ନା? ହୁଁ। ଆଜି ବସିବା ସୁନାର ବୋର ବସେ ଗୋଟେ ଥାଲ, ଆମେ ବସିବୁ ଦେଇର ମୋର ବସିବୁ ଗୋଟେ ଥାଲ। ଚପଲ ପିନ୍ଧ। ହଁ, କୁଆଡ଼େ ଯିବି? ଇସୁ ବାହାରିଲେଣି କୁଆଡ଼େ? ମୁଁ ଆସେ, ଆଉ କେବେ ଆସିନେ ଆଇସ୍କ୍ରିମ୍ ଆଣିବି ହେଲା। ମୁଁ ହଁ, ତମେ ଆସିନେ ମୁଁ ଆଇସ୍କ୍ରିମ୍ ଆଣିଲା। ଶୁଣୁ ଟୁଙ୍ଗୁ ଭାଇ, ଖରା କେତେ ଜୋର ନା ଖରା ଖରା, ମୁଁ ଆସିନେ ପାଇଁ ଆଇସ୍କ୍ରିମ୍ ଆଣିଦେବି। ମୁଁ ତ ଅନ୍ଧାର କିଛି ଦେଖା ବି ହେଉନି। ବର୍ତ୍ତମାନ ମୁଁ ଯାଉଛି, ବିଦାୟ ହେବ ମୋର। ଘରେ କ'ଣ ସବୁ ଦେଇଛନ୍ତି ଏ ଗଲେ ମା ଦେଖିବ। ଦେଇ ଏପଟେ ଟିକେ ଅନଉନ, ତମେ ଟିକେ କ୍ୟାମେରା ଟିକେ ଅନୁଅ ଟିକେ, କ୍ୟାମେରା କେତେବେଳେ ଅନେଇବନି ନା। ମୁଁ ଆସେ ହେଲା, ଆସିଲେ ବୋଉ ଯାଉଛି। ତମେ ଟିକେ କ୍ୟାମେରା ଟିକେ ଅନେଇ ଦିଅ, ତମକୁ ସବୁ ଦେଖି ଜାଣିନେବେ। ନା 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 ନା, ମୁଁ ଆସେ, ଏଇ ଯୋଉ ମୁଁ ଯିବି ତାକୁ ଧରି ମୁଁ ଆସେ, ମୁଁ ଆଣିଦେବି। କିଛି ବୁଝିପାରୁନି ତ କଥା।
ମୁଁ ଯିମି।
ତମେ ଯିବ, ମୁଁ ଆସି ଯାଉଛି। ମାମା ମୋବାଇଲ ଠିକ୍ କରିଦିଏ। ସୁନୁ ସୁନୁ, ଏଇ ତମେ ଆଇସ୍କ୍ରିମ୍ ଖାଇବ ନା? ମୁଁ ଆଣେ ଯାଉଛି, ମୁଁ ନେଇକି ଆସେ ତମ ଆଣେ। ଆଉ କ'ଣ ଖାଇବ? କୋଉ ରଙ୍ଗ ଖାଇବ ସୁନୁ? ସୁନୁ, ପି ପି ସେଟା କ'ଣ? ମାନେ ବର୍ତ୍ତମାନ ଆସି ମୁଁ ଘରେ ପହଞ୍ଚିଲି। ବହୁତ ଗରମ, ମାନେ ବିଶ୍ୱାସ କରିବେନି ଏତେ ଖରାରେ ନା କେବେ ବି ଭୁଲରେ ଟ୍ରାଭେଲ୍ କରିବେନି। ମାନେ ଆସିକି ସମୟ ହେଲାଣି 2:30, ବହୁତ ଖରା, ବହୁତ ଖରା, ମାନେ ଏତେ ଖରା ନା। ଦେଖନ୍ତୁ ମୁହଁ ଗୁଡ଼ାକ ସବୁ, ମାନେ କ'ଣ କହିବି, ଆପଣମାନେ ଜାଣିପାରୁଥିବେ ଦେଖି। ବର୍ତ୍ତମାନ ଘରକୁ ଯିବା, ଘର ସବୁ ଶୋଇଲେଣି। ମାନେ ଦେଖନ୍ତୁ ପୁରା କେହି ନାହାନ୍ତି, ସବୁ ବେହୋସ ହେଇଯାଇଛନ୍ତି। ଗୋଟେ କାଳୁ ଆମର ନାଲି ସବୁ କୁଆଡ଼େ ହଜିଗଲେଣି। ତ ବର୍ତ୍ତମାନ ଯିବା ଘରକୁ, ଘରେ ଟିକେ ରେଷ୍ଟ କରିବା। ଦେନ୍ ଦେଖିବା ଘର ସବୁ କିଏ କ'ଣ କରୁଛନ୍ତି। ବେବି ତ ଶୋଇପଡ଼ିଥିବ, ମା ବି ଶୋଇପଡ଼ିଥିବେ। ଦେଖିବା ତାହେଲେ କ'ଣ କରୁଛନ୍ତି। ବିଚାରି ନିଦରୁ ଉଠିକି ଆସିଛି, ଆସିକି ବେଲ୍ ବଜିନି, ବେଲ୍ ଖୋଜିଲା। ଦେଖ କେତେ ସବୁ ଜିନିଷ ଦେଇ ଆଣିକି ଦେଇଛନ୍ତି, ଦେଖ ଝୁଲା। ତ ବର୍ତ୍ତମାନ ଆମେ ଦହି ଖୋଲିଲେ ଦହି ସରବତ କରିବେ।
ଝୁଲା।
ନା, ଝୁଲାରେ ମେଞ୍ଚେ ଝୁଲା ଝୁଲା ଜିନିଷ ଅଛି, ଶାଗ, ପପେୟା ଦେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ ଆମର ଦହି ବାହାରିଲା ଇଏ ବୋତଲରେ। ବର୍ତ୍ତମାନ ଦହି ଆମେ ସରବତ କରିବା। ବେବି ଦହି ସରବତ ବନେଇ ମାଆକୁ ଦେବେ, ମୋତେ ଟିକେ ଦେବ, ମୁଁ ପିଇବି। ଥଣ୍ଡା ପାଣି ଦେନି, ଆଗ ଟିକେ ପିଇଦିଏ। ଲଙ୍କା ଲଙ୍କା। ତ ବର୍ତ୍ତମାନ ଆମର ବେବି ବନାଉଛନ୍ତି ପପେୟା ସହିତ ଦହି, ମାନେ କ'ଣ ଏଟା?
ଆଇରେ ବିଧାତା, ପପେୟା ଦହି ନୁହେଁ ନା, ଖାଲି ପପେୟା ଖାଇବା।
ଆଚ୍ଛା, ଖାଲି ପପେୟା କାଟି ଖାଇବା ପାଇଁ ବେବି ବନାଉଛନ୍ତି ତ ଗରମ ଦିନ ପାଇଁ। ତ ଏଥିରେ ଆମର ଅଛି ଦହି, ପୁରା ଆଇସ୍ ପକେଇ ଦେଇଛୁ ଭିତରେ। ଆମର ଆଇସ୍ ବି ପକେଇ ଦେଲେଣି। ତ ୟାକୁ ବର୍ତ୍ତମାନ କାଟିକି ଖାଇବା। ତ ଏଇଟା ଆମ ପାଇଁ, ଏଇଟା ମାଆଙ୍କ। ଏଇଟା ଟିକେ ବି ମୋତେ ଗୋଟେ ଟେଷ୍ଟ କରିବା। ଏଇଟା ଭଲ ଲାଗୁଛି ନା? ତାହେଲେ ଥାଉ। ତ ବର୍ତ୍ତମାନ ଦହିକୁ ଆଇସ୍ କରାହେଇଛି, ମା ପିଇବେ ସରବତ। ମା ବି ବର୍ତ୍ତମାନ ଆସିଗଲେଣି। ସରିଗଲା ବର୍ତ୍ତମାନ କଟା। ତାକୁ ବର୍ତ୍ତମାନ ପିସ୍ ପିସ୍ କରି କଟା ହେବ। କାଟି ଜଲ୍ଦି, ମୁଁ ଫଟାଫଟ ସେ ତଳ ମା ବାବା ଦେଇ ଆସେ ପୁରା ଦେଖି। ମୋତେ ଦେ, ମୁଁ କାଟି ଦେଉଛି। ମୋତେ ଦେ, ମୁଁ କାଟି ଦେଉଛି। ବଢ଼ିଆ ଲାଗୁଛି। ବେବିର ମୁହଁ ଶୁଖିଯାଇଛି ଖରାର, ଡେଲି ଘର କାମ କରି କରି ଖରାର। ଆଁ? ଖରା ଯୋଉ ରେଟ୍ରେ କରୁଛି ନା, ବିଶ୍ୱାସ କରିବନି, ମାନେ ଖାଲି ଥଣ୍ଡା ଜିନିଷ ଖାଇତେ ଇଚ୍ଛା ହବ। ଆଉ ଜଣେ ଥାଉ, ମା ଦିଆଉଛି। ଆମେ ବି କିଛି ଅଲଗା କିଛି ଖାଇବା କଥା, ସ୍ପ୍ରାଇଟ୍ ଫ୍ରାଇଟ୍। ଆମ୍ବ ଦେଇ ଦେଇଛି, ପାଚିଲା ଆମ୍ବ। ପାଣି ପୁରା ନିଆଁ ନା ଆମ ଛାତ ଉପରେ, ବିଶ୍ୱାସ କରିନି ଏତେ ଦୂର ନିଆଁ ପାଣି ବାହାରୁଛି ନା ପୁରା। ହଁ, ଟାଙ୍କି ପୁରା ଗରମ ପୁରା। ଏଇଟା ତ କାହିଁ ଖରାପ ହେଇଛି? କାହିଁ ପାଣି ବାହାରି ସେଠି ପୁରା ବନ୍ଦ କରିଦେଇଛି। ହଁ।
ବନ୍ଦ କରିଦେଇଛ? ଗିଜର ଚାଲୁ କଲା ବେଳକୁ ସେ ଉପରୁ ପାଣି ପଶି ଟପ୍ ହୁଏ କି, କିନ୍ତୁ ପାଣି ବାହାରୁନି।
ହଁ, ସେଇ ବନ୍ଦ ଅଛି, ସେଟା ତଳକୁ ମୁଡ଼ିବୁ। ବର୍ତ୍ତମାନ ଆମର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ବହୁତ ଗରମ ହେଲାଣି, ଆଉ କିଛି ମାନେ ନାହିଁ ଆପଣମାନଙ୍କୁ ଦେଖିବା ପାଇଁ, କାହିଁକିନା ଖରା ଯୋଉ ରେଟ୍ରେ କରୁଛି ନା, ଝାଳରେ ପୁରା ଗାଧେଇ ପଡ଼ିଲେଣି। ଏମିତି କ'ଣ ଖାଉଛୁ ନ ଖାଇଲା ଭଳିଆ? ତା ମୁହଁ ଦେଖ ନା, ନ ଖାଇଲା ଭଳିଆ ଖାଉଛି, ରାକ୍ଷସ ଖାଇଲା ଭଳିଆ।
ଗରମର ମୋ ସିନ୍ଦୁର ସବୁ ଆବ ପାଣିରେ ବୋହିଯିବ।
ଏତେ ଗରମ ହଉଛି, ସିନ୍ଦୁର ଲଗେଇଛି ଏଇଠି ତ ଗୋଟେ ବୁଇ ଯାଉଛି ସବୁ।
ଏଇଠି ସିନ୍ଦୁର ଲଗେଇଥିବି। କିଛି ନାହିଁ, ସକାଳେ ଲଗେଇଥିବି, ଓଦା ସବୁ ବୁଇ ଯାଇଥିବ ପାଣି।
ଗରମ ଯୋଉ ରେଟ୍ ହଉଛି, ଆପଣ ବିଶ୍ୱାସ କରିବେନି, ମାନେ ସହି ହଉନି। ଆଉ ଗୋଟେ ଦେଖ, ଗରମର କୁଲର ଚାଲିଛି, ମାନେ ଖାପୁ ନାହିଁ। ମୁଇଁ ବସିଛି କୁଲର ଆଗରେ, ମୋ ଦେହ ଖାଲି ଝାଳ, ଦେଖନ୍ତୁ, ପାଣିରେ ଗାଧୋଇ ପଡ଼ିଲି। ଆଉ ରାତିରେ ତ ମୋତେ ଲାଗୁଛି ମୁଁ କୋଉ ସୁଇମିଂ ପୁଲ ଗାଧଉଛି ମାନେ ଲାଗୁଛି। ଯେତେବେଳେ ଫ୍ୟାନ୍ ଚାଲିଥିବ, କୁଲର ଚାଲିଥିବ, ଲାଗିବ କୋଉ ସୁଇମିଂ ପୁଲ ହିଁ ମୁଁ ଶୋଇଛି, ଏମିତି ଲାଗୁଛି। କ'ଣ କହିବି, ବହୁତ ଗରମ। ଆପଣମାନେ ସେଠି କେମିତି କ'ଣ ଗରମ, ଆପଣ ନିଶ୍ଚୟ କହିବେ। କାହିଁକିନା ଆମର ଏରିଆରେ ବହୁତ, ବାଲେଶ୍ୱର ଏରିଆରେ ପ୍ରବଳ ଗରମ, ବହୁତ ଗରମ, ଅତିରୁ ଲିମିଟ୍ରୁ କୁହନ୍ତି ଯେଉଁ ଲିମିଟ୍ କ୍ରସ୍ କରେ, ସେମିତି ଗରମ। ଆଉ ବର୍ତ୍ତମାନ ଆମେ ଥଣ୍ଡା ଥଣ୍ଡା କିଛି ଖାଇଦେବା। ଆଉ ରହିଲି, ଆଜି ପାଇଁ ଏତିକି ଥିଲା ବ୍ଲଗ୍। ସୋ ଆପଣମାନେ କେମିତି ଲାଗିଲା, ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ ଭଉଣୀ ଦେଖିବେ ବୋଲି। ଭାଇ, ଆପଣ ଦେଇଙ୍କୁ ଦେଖନ୍ତୁ, ଭଉଣୀ କାହାନ୍ତି ତ ଦେଖେଇଲି ଆପଣମାନଙ୍କୁ।
ଦେଖେଇଲ।
ତମେ ମୁଁ କହିଦିଅନ୍ତି, ସାନ ଭଉଣୀ କହିଦିଅନ୍ତି କିନା। ସୋ ବର୍ତ୍ତମାନ ଆମ ମୋ ଭଉଣୀ ଦେଖିଲେ, ମୋ ଭାଣିଜୀ ଦେଖିଲେ, ଭଣଜା ଦେଖିଲେ, ଆଉ କେମିତି ଲାଗିଲା? ବହୁତ ଭଲ ଲାଗିଥିବ ଆଶା କରୁଛି ସମସ୍ତଙ୍କୁ। ରହିଲି, ଜୟ ଜଗନ୍ନାଥ, ଟାଟା, ବାଏ ବାଏ ସମସ୍ତଙ୍କୁ। ବାଏ ବାଏ କହିଦିଅ।